ଆଡୁ ମହାପ୍ରଭୁ ହେଇକି ଆଇଲେ ନ।
ବାବୁ ନା ହଉଛେ ନିରୋଜ আর ମୋর ନା ହଉଛେ ଶିବ।
ଗଣେଶ୍ୱର ବୁଆ।
ସେ ନା ଲୋ ବାବୁ, ସେ ବାବୁ ନା ପରେ ନୀଲ ଗୋ, ଆର୍ ସେ ନା
ତମକୁ କାହା ବୋଲୁଛ ଜାଣିଛ? ଗଣେଶ୍ୱରର ବୁଆ ବୋଲୁଛ।
ଗଣେଶ୍ୱର କେ ମୁଇଁ ବୁଆ ବସି।
ମୁଇଁ ନାଇଁ କହବା।
ज्येष्ठ भ्राता पिता तुल्य हम, ବଡ଼ ଭାଇ ବାପା ସମାନ।
ଆଗୋ।
ବୁଆ ବୋଲେ ବି ଚଲବା।
ଯେ ତମର ଅରିଜିନାଲ ନାଁ କହ, କିଏ ଆଇଛ ଯେ?
ଆମର ଅରିଜିନାଲ ନା, ବାବୁ ନା ହଉଛେ କୃଷ୍ଣଚନ୍ଦ୍ର, ମୋର ନା ହଉଛେ 14।
ସତେ କେ?
18, 16, 17, 18, 19, 20।
ଆଗ ମାମୁ, ବାବୁ ନା କୃଷ୍ଣଚନ୍ଦ୍ର?
ହଁ, ମୋର ନା 14 15।
ସତେ କେ?
16, 16 17।
17।
ହେନ୍ତାଲେ ଆମେ କଥାରେ ପଚରାନି। 18 19 20 କାହିଁ ଗଲେ?
19 20 ଯାଇଛନ୍। 25।
25 ହେଥିଲାଗି ସାତ ସାତ ନବ। ଆଗ ହେନ୍ତାଲେ ମୁଇଁ ବାବୁ କଥାଟେ ପଚରାମି ବୋଲୁଛେ।
ହଁ, ପଚରା ପୁତା ପଚରା।
ଚାବି କିଏ ଥୁଇ ଦିଅ।
ଏ ଦୀନବନ୍ଧୁ କୃପା ସିନ୍ଧୁ ଜଗବନ୍ଧୁ ମଗେଲା ଶ୍ୟାମ ସୁନ୍ଦର।
ଆଚ୍ଛା।
ଭାବିଥିଲି ଗୋଟେ ହେଇଗଲା ଗୋଟେ କାଁ କରମା। ଏ ଦୀନବନ୍ଧୁ କୃପା ସିନ୍ଧୁ ଜଗବନ୍ଧୁ ମଗେଲା ମଥୁନା ଶ୍ୟାମ ସୁନ୍ଦର। କଥାଟା ପଚାରିବି ଦେବ ଉତ୍ତର, କଥାଟା ପଚାରିବି ଦେବ ଉତ୍ତର। ଦୀନବନ୍ଧୁ କୃପା ସିନ୍ଧୁ ଜଗବନ୍ଧୁ ମଗେଲା ମଥୁନା ଶ୍ୟାମ ସୁନ୍ଦର। ମାମା ଗୋ, ଆଗ ରାଧା କୃଷ୍ଣ ଦିନେ ସଖୀ ମେଳରେ ପଶା ଖେଳୁଥିଲେ ତମାଳ ବନରେ, ତମାଳ ବନରେ ଗୋ। ଇନ୍ଦ୍ର ପ୍ରୟତରେ ପ୍ରହାର କରିଲା, ଇନ୍ଦ୍ର ପ୍ରୟତରେ ପ୍ରହାର କରିଲା। ଏ ଗୁଣ୍ଡ ହେଇଗଲା ରାଧା ସୁନ୍ଦର। ଦୀନବନ୍ଧୁ କୃପା ସିନ୍ଧୁ ଜଗବନ୍ଧୁ ମଗେଲା ଶ୍ୟାମ ସୁନ୍ଦର। ମାମା ଗୋ, ଆର୍ କାଣା ହେଇଛି ଜାଣିଛ? ଆଗ ହାଡ଼ ମାଂସ ସହି କିଛି ନଥିଲା। କେମିତି ବଞ୍ଚିଲ ହେନୁ ବୋଲା, ହେନୁ ବୋଲା ଗୋ। ହାଡ଼ ମାଂସ ସହି କିଛି ନଥିଲା। କେମିତି ବଞ୍ଚିଲ ହେନୁ ବୋଲା, ହେନୁ ବୋଲା ଗୋ। ପୁରାଣ ପ୍ରମାଣ ଦେଖ ନାରାୟଣ, ପୁରାଣ ପ୍ରମାଣ ଦେଖ ନାରାୟଣ। କହଇ ଶ୍ରୀ ଗଛ ଚନ୍ଦନ କହ। ଦୀନବନ୍ଧୁ କୃପା ସିନ୍ଧୁ ଜଗବନ୍ଧୁ ମଗେଲା ମସୁନା ମସୁନା ଶ୍ୟାମ ସୁନ୍ଦର। ମାମୁ ଗୋ, ଇନ୍ଦ୍ର ପ୍ରୟୋଜନ ପ୍ରହାର କଲେ, ସେ ପ୍ରହାରରେ ଗୋ ମାମୁ ରାଧା କୃଷ୍ଣ ଏବଂ ଅଷ୍ଟସଖୀ ସମସ୍ତେ ଗୁଣ୍ଡ ହେଇଯାଇଥିଲେ। ଏ ପ୍ରକାରେ ଗୁଣ୍ଡ ହେଇଥିଲେ ଯେନ୍ଟାକି ହାଡ଼ ମାଂସ କିଛି ନାଇଁ ଥାଇ, ସବୁ କଥା ଗୁଣ୍ଡ ଭାଇ ସାଙ୍ଗେ ମିଶି ଯାଇଥିଲା। ତ ମାମୁ, ଇ ପିଲା କେନୁ ଆଇଲେ?